ତ୍ରିରଙ୍ଗା ପ୍ରସ୍ତୁତ କରିବାରେ ବ୍ୟସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କେନ୍ଦ୍ରାପଡ଼ା ଡେରାବିଶ୍ ଗୋଲରାହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀର 150ରୁ ଉର୍ଦ୍ଧ୍ବ ଯୁବତୀ ଏବଂ ମହିଳାମାନେ ତ୍ରିରଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଭୋକ ଶୋଷ ଭୁଲି ତ୍ରିରଙ୍ଗା ପ୍ରସ୍ତୁତ କରୁଛନ୍ତି।
ଆମେ ପାଠ ପଢ଼ିକି କଲେଜ ସରିବା ପରେ ଆଉ ଘରେ ବସିବା ପାଇଁ ଭଲ ଲାଗିଲାନି, ତ ସେଥିପାଇଁ କି ଆମେ ଏଇ ସଂସ୍ଥାଟା ଆପଣେଇ ନେଲୁ। ପ୍ରତିଦିନ ବହୁତ କିଛି ସିଲେଇ ହୁଏ, ସେମିତି ଆମେ ନିଜର ପର୍ସନାଲ୍ ବି କାମ ବି ଆଣିକି କରିପାରୁ, ବଟ୍ ଏଠି ଗ୍ରୁପ୍ର କାମ ବି କରିପାରୁ। ଏବେ ତିରଙ୍ଗା କାମ ଚାଲିଛି, ଏବେ ପ୍ରସ୍ତୁତି ଜୋରସୋରରେ। ତ ଆମେ ଚାହୁଁଛୁ ଯେମିତି ସମସ୍ତଙ୍କ ହାତରେ କି ଆମେ ତିଆରି କରିଥିବା ତିରଙ୍ଗାଟା ଯେମିତି ସମସ୍ତଙ୍କ ହାତରେ ରହିବ। ଘର ଘର ତିରଙ୍ଗାର ପ୍ରସ୍ତୁତିରେ ଆମେ ଲାଗିଛୁ।
ମେଟେରିଆଲ ସୂତା ଲାଗୁଛି, କପଡ଼ା ଲାଗୁଛି। ଆମେ ସକାଳୁ 6ଟାରୁ ଆସୁଛି, ରାତି 12ଟା ଯାଏଁ କାମ କରୁଛୁ। ଲକ୍ଷେ 1.5 ଲକ୍ଷ ଟାର୍ଗେଟ୍ ଅଛି ଆମର କରିବା ପାଇଁ। ହଁ, ସରିଯିବ ଆମର। କାଲି ଅଛି, କାଲି ପରଦିନ ଯାଏଁ ଅଛି। ଆମକୁ ବହୁତ ଭଲ ଲାଗିବ ଆମ ପତାକା ତିଆରି ଘର ଘରରେ ଉଡ଼ିବ। ଆମକୁ ବହୁତ ମାନେ ଖୁସି ଲାଗୁଛି ଆମ କରିବା ପାଇଁ।
ଜିଲ୍ଲା ଓରମାସ ଓ ଓଡ଼ିଶା ଜୀବିକା ମିଶନ ସହ ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି ଉତ୍ପାଦ ଗୋଷ୍ଠୀକୁ 1 ଲକ୍ଷ ପତାକା ତିଆରି ପାଇଁ କୁହାଯାଇଥିବା କୁହନ୍ତି ସମ୍ପାଦିକା। ଜାତୀୟ ପତାକା ରାଷ୍ଟ୍ରର ମର୍ଯ୍ୟାଦା ହୋଇଥିବାରୁ ତିଆରି ସମୟରେ ଯେପରି ଏଥିରେ ଗୋଡ଼ ନ ବାଜେ ଏବଂ ଏହାକୁ ତଳେ ପକାଇ ଦିଆ ନଯାଏ, ସେଥିପ୍ରତି ଦୃଷ୍ଟି ରଖିଛନ୍ତି ଏହି ସଦସ୍ୟା।
ମୋ ଗୋଷ୍ଠୀ ନା ନାହିଁ, ମୁଁ ଯେତେବେଳେ ଗୋଷ୍ଠୀରେ ରହିଥିଲି ସେତେବେଳେ 10 ଜଣ ମହିଳାକୁ ନେଇକି ଗଠନ କରିଥିଲି। କିନ୍ତୁ ମୋ ପାଖରେ ଆଉ ଗୋଷ୍ଠୀମାନଙ୍କର ମହିଳାମାନେ ଆସିଲେ, କହିଲେ ଆମେ ଆହୁରି କିଛି, ଆମେ ବି କିଛି ତୁମ ପାଖରେ କାମ କରିବୁ। ତା ପାଇଁ ଆମେ ସମସ୍ତ ଗୋଷ୍ଠୀରୁ 2 ଜଣ 4 ଜଣ କରିକି 10 12 ଗୋଷ୍ଠୀ ମିଶିକି ଗୋଟିଏ ଆମେ ପିଜି ଗଠନ କରିଛୁ। ଆମର ଘର ହେଉଛି ଏଠି ଗୋଲରାହାଟରେ ବଜାର ଉପରେ। ଆମେ ମାନେ ସବୁବେଳେ ସବୁ ଜିନିଷ କରୁ, ହାତ ତିଆରି ଏମ୍ବ୍ରଏଡ଼ରୀ କାମ, ବେଡ଼ସିଟ୍ ହଉ, ଚାନ୍ଦୁଆ ହଉ, ୟୁନିଫର୍ମ ସବୁ ଆମେ ତିଆରି ଏଠି କରୁଛୁ।
ଆମେ ଏଠି ମ୍ୟାଡ଼ାମଙ୍କ ପାଖକୁ ଆସିକି ଏଠି ପତାକା ତିଆରି ଚାଲିଛି ଅଗଷ୍ଟ 15 ପାଇଁ। ହାତରେ ବହୁତ କମ୍ ଟାଇମ୍ ଅଛି, ତା ସତ୍ତ୍ୱେ ବି ଆମେ ପରିଶ୍ରମ ଦିନ ରାତି ସବୁବେଳେ କରୁଛୁ ଆଉ ଏଠି ପାରିଶ୍ରମିକ ମୂଲ୍ୟ ବି ମଧ୍ୟ ପାଉଛୁ। ଆଉ ମୁଁ ପାଠ ପଢ଼ିବା ସହିତ ବି ଆସିକି ଏଠି ନିଜର ମାନେ ପତାକା ତିଆରି କରିକି ନିଜର ହାତ ଖର୍ଚ୍ଚ ଉଠାଇ ପାରୁଛି। ସେଥିପାଇଁ ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ଏଠିକି ଆସିକି ଏତେ ବଡ଼ ଜାଗାରେ ଏତେ ସବୁ କାମ କରୁଛି, ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଉ ଖୁସି ବି ମନେ କରୁଛି।
ଏଠି 10 ବର୍ଷ ହେଲା କାମ କରୁଛି, 4 ବର୍ଷ ହେଲା ପତାକା ତିଆରି କରୁଛି। ଆମକୁ ବହୁତ ଭଲ ଲାଗୁଛି କି ଆମେ ପତାକା ତିଆରି କରୁଛନ୍ତି। ଆଉ ତିନୋଟି କପଡ଼ାକୁ ଯୋଡ଼ିକି ଆମେ ପତାକା ତିଆରି କରୁଛୁ। ଗ୍ରୀନ୍, ହ୍ୱାଇଟ୍, ସାଫ୍ରନ୍ କଲର୍କୁ ଯୋଡ଼ିକି ଆମେ ପତାକା ତିଆରି କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆମେ ପତାକା ତିଆରି କରିକି ଆମ ହାତରୁ ତିଆରି କରିକି ଦେଶ ପାଇଁ କିଛି କରିପାରୁଛନ୍ତି ଆଉ ସମସ୍ତ ଘରେ ଉଡ଼ିବ। ଆମେ ବହୁତ ଖୁସି ଗର୍ବ ଅନୁଭବ କରୁଛନ୍ତି।
ଦେଶ ଏବେ ତାର 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଉଡ଼ାଇବା ପାଇଁ ନାରା ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ଖୁବ୍ କମ୍ ସମୟରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆବଶ୍ୟକୀୟ ପତାକା ଯଦିଓ ବିଭିନ୍ନ କମ୍ପାନୀମାନେ ପ୍ରସ୍ତୁତ ଅଛନ୍ତି, ତେବେ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଭୋକାଲ ଫର୍ ଲୋକାଲ ଆଧାରରେ ତ୍ରିରଙ୍ଗା ତିଆରିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।